ଏଇ ଲୋକଟି ଦୁଇ ତାଲା ବିଲ୍ଡିଂ ନାହିଁ। ସମସ୍ତେ ଓଡ଼ିଶା ସାରା ଲୋକ ଚାହାନ୍ତି ଭୁବନେଶ୍ୱର କଟକରେ ଗୋଟେ 1500 ହଉ, 1200 ହଉ, 1400 ହଉ ସ୍କୋୟାର ଫୁଟରେ ଗୋଟେ ଘର ଦୁଇ ତାଲା କରିବୁ, କେମିତି ଭୁବନେଶ୍ୱରରେ ଆସିକି ରହିବୁ। ଆଉ ସମସ୍ତେ ତ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱର ବାଲା ଯିବେ କୁଆଡ଼େ? ସରକାରଠୁ ବୁଝି ଆସିବା କେଉଁ ଦୋକାନୀ 1000 1500 ଦିନକୁ କମ୍ କମାଉଛନ୍ତି। ଆମଠୁ ଯିଏ ପରିବା ନେଉଛନ୍ତି ଯିବା 1000 ଟଙ୍କା ହେଲେ କହୁଛନ୍ତି ଆଜି ଲାଭ ହେଲାନି। କିରେ କାହିଁକି ନା ଟଙ୍କା 1000 ତ ହେଲା। ଆଉ ମାନେ ଗୋଟେ ପରିବା ଦୋକାନୀ କି ନିହାତି 4-5 ହଜାର ଦରକାର, ଦୁଇ ଜଣ ଯଦି ବେପାର କରୁଛନ୍ତି। କିଏ ତିନି ତାଲା ବିଲ୍ଡିଂ ଦୁଇ ତାଲା ବିଲ୍ଡିଂରୁ କମ୍ରେ ଅଛି ମୋତେ ଦେଖନ୍ତୁ। ସମସ୍ତେ ରୋଜଗାରିଆ ହେଲେଣି। ସମସ୍ତଙ୍କ ପାଖରେ ଗୋଟିଏ ଜାଗାରେ ସାଇକେଲ କିଣିବାକୁ ପାଉନଥିଲେ, ତିନି ତିନିଟା ଗାଡ଼ି କିଣିଛନ୍ତି। କାରରେ ରାତିରେ ବୁଲିବେ, ସନ୍ଧ୍ୟାବେଳକୁ ସ୍ତ୍ରୀକି ଧରିକି ପଛପଟେ ମୋଟର ସାଇକେଲ ବୁଲିବେ, ଦିନବେଳା ସ୍କୁଟିରେ ଆସିବେ ଦୋକାନକୁ। ଗୋଟିଏ ଲୋକ ତିନିଟା ଗାଡ଼ି ଚଲିଲା, ଖାଲି କହିଲେ ପେଟ୍ରୋଲ ବଢ଼ିଗଲା। ଆଉ ତମେ ତ ଗୋଟିଏ ଲୋକ ତିନିଟା ଗାଡ଼ି ଚଢ଼ିବ, ପେଟ୍ରୋଲ କ'ଣ ବଢ଼ିଗଲା? ଜମି ତ ନାହିଁ, ଆଉ ଚାଷ ହେବ କ'ଣ? ଏତେ ଚାଷ ହେଉଥିଲା, ଏକ ନମ୍ବର ହାଟରେ ଜାଗା ହେଉନଥିଲା ପରିବା, ଶଗଡ଼ରେ ଆଣୁଥିଲେ ଲୋକ, ଗାଡ଼ିରେ ଆଣିଲେ, ଏବେ ଆଉ ସାଇକେଲରେ ବି ନାହିଁ। ଚାଷ ତ କରୁନାହାନ୍ତି, ଆସିବ କେଉଁଠୁ? ଭବିଷ୍ୟତ ହେଉଛି ସରକାର ଯଦି ୟାଙ୍କ ଉପରେ ନିର୍ଭରଶୀଳ ହୋଇ ଟଙ୍କିକିଆ ଚାଉଳକୁ ହଟେଇବେ, ବେରୋଜଗାରୀ ଯେଉଁ କରେଇ ଦେଇଛନ୍ତି ଲୋକ ସେଗୁଡ଼ାକୁ ହଟେଇ ଦେବେ, ସମସ୍ତଙ୍କୁ ପ୍ରାଧାନ୍ୟ ଦେବେ, ଚାଷ କର, ଚଳ, ଖାଅ। ଓଡ଼ିଶାର ବଡ଼ ହାଟ ହେଉଛି ଏକ ନମ୍ବର ହାଟ, ଯେଉଁଠି ଛୁଞ୍ଚି ସୂତାଠୁ ଧରିକି ସ୍ୱର୍ଗଦ୍ୱାର ଯିବା ପର୍ଯ୍ୟନ୍ତ ଜିନିଷ ମିଳେ। ସେ ହାଟକୁ ଆସିଲେ ସିନା ଶସ୍ତା ରେଟ୍ ବୁଝିବେ। ଆମର 21 ପ୍ରକାର ବାଇଗଣ, 12 ପ୍ରକାର ଅଛି ପୋଟଳ, 4 ପ୍ରକାର ବନ୍ଧା, ମାନେ ଲେବୁଲ ଲୋକଠୁ ଧରିକି ହାଇ ଲୋକ ପର୍ଯ୍ୟନ୍ତ ଜିନିଷ ମିଳିବ। ଚାଷରୁ ସମସ୍ତେ ମନ ପରିବର୍ତ୍ତନ କରିଦେଇଛନ୍ତି। ଗୋଟିଏ ପ୍ରକାର ଜିନିଷ, ଚାକିରି କରିବୁ, ନହେଲେ ବ୍ୟବସାୟ କରିବୁ, ନହେଲେ ଦୋକାନ ବଜାର କରିବୁ। ଆଗ ସରକାର ତ ଧ୍ୟାନ ଦେଉନଥିଲେ, କୃଷି ଉପରେ ଧ୍ୟାନ ଦେଉନଥିଲେ। ଏବାର ସରକାର ଯଦି ଧ୍ୟାନ ଦିଅନ୍ତେ ତାହେଲେ ନିଶ୍ଚିନ୍ତ କିଛି ଫସଲ ବାହାରିବା ପାଇଁ ଚେଷ୍ଟା କରନ୍ତେ। ଯେଉଁ ପୂର୍ବରୁ ଆମର ଥିଲା, ସେ ବର୍ଷା ଦିନେ ଏଇ ଫସଲ ବାହାରିବ, ଶୀତ ଦିନେ ଏଇ ଫସଲ ବାହାରିବ, ଆଉ ତାପରେ ଖରା ଦିନେ, ଏଇ ସିଷ୍ଟମଟାକୁ ଯଦି ପୁଣି ପରିବର୍ତ୍ତନ କରିବେ ତାହେଲେ ଲୋକ ବ୍ୟବସାୟ କରିପାରୁନାହାନ୍ତି କି ଚାକିରି ପାଉନାହାନ୍ତି ବୋଲିକି ସେମାନେ ଆସିକି, ଯେହେତୁ ଆମଠୁ ସବ୍ ହୋଲସେଲ୍ ନେଲା, ସବ୍ ରିଟେଲ୍ ସେଲ୍ ନେଲା, ରିଟେଲ୍ ସେଲ୍ଠୁ କେବିନ୍ ବାଲା ନେଲେ, ତାଠୁ ଟଲି ବାଲା ନେଲେ, ଏଇ ଯେଉଁ ଚାରି ପ୍ରକାର ପାଞ୍ଚ ପ୍ରକାର ହେଇଯାଉଛି ହାତ, ସେଥିରେ ଦୁଇ ଦୁଇ ଜଣ ଖଟି ଦେଲା ବେଳକୁ 2 କୁଇଣ୍ଟାଲ ପରିବା ନେଲା ବେଳକୁ ସିଏ 10 10 ଟଙ୍କା କମେଇ ଦେଲା ବେଳକୁ 2000 କମାଉଛନ୍ତି। ଏଣୁ ସେଇଗୁଡ଼ା ସବୁ ପରିବା ଉପରେ ପଡ଼ୁଛି, ବୋଝ ଭଳିଆ ନଦୀ ହେଇଯାଉଛି। ଅଛି ପରିବା ଶସ୍ତା ଅଛି, ଏଇ ଏକ ନମ୍ବର ହାଟରେ ଏବେ ବି 30 ଟଙ୍କା 40 ଟଙ୍କା କିଲୋ ଅଛି ଜିନିଷ। ଏଇ ସେଇ ଜିନିଷ ଯାଇକି ରାସ୍ତା କଡ଼କୁ ପଡ଼ିବ 100 ଟଙ୍କା ବି ଅଛି। ଦୋଷ ହେଉଛି ଆମର ପ୍ରଥମ ଜିନିଷ ହେଉଛି ଯେଉଁ ଲୋକମାନେ ଆଉ ଚାଷ କରିବା ମନୋବୃତ୍ତିରେ ନାହାନ୍ତି। କାହିଁକି ନା ତାଙ୍କୁ ବି ଅସୁବିଧା ହେଲା, ପାଣି ହେଲାନି, ପିଡ଼ିଆ ହେଲାନି, କାମ ଲୋକ ଗଲେନି, ଯେଉଁଥିପାଇଁ ଫସଲ କରିବାରେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଯେଉଁ ସରକାର ଥିଲେ ସେଥିରେ କିଛି ପଦକ୍ଷେପ ସେମାନେ ନେଇନଥିଲେ। ଏଣୁ ଲୋକମାନଙ୍କୁ ଶସ୍ତା ଦର ଯେଉଁ ଚାଉଳ ପାଇଲେ, ଇଏ ପାଇଲେ, ସେମାନେ ଚାଷ କରିବାକୁ ଗଲେ ନାହିଁ। ଏଣୁ ଚାଷରୁ ସମସ୍ତେ ମନ ପରିବର୍ତ୍ତନ କରିଦେଇଛନ୍ତି। ଗୋଟିଏ ପ୍ରକାର ଜିନିଷ, ଚାକିରି କରିବୁ, ନହେଲେ ବ୍ୟବସାୟ କରିବୁ, ନହେଲେ ଦୋକାନ ବଜାର କରିବୁ। ଏଣୁ ଯେହେତୁ ସବୁ ଚାଷ କରୁନାହାନ୍ତି, ଏଣୁ ପରିବା ହେଉନି। ଆମର ବହୁତ ପ୍ରକାର ପରିବା ହେଉଥିଲା। ଆଠଗଡ଼ ସାଇଡ଼ ପଟ ହେଉଥିଲା, କୁଷ୍ପଙ୍ଗୀ ପଟ ସାଇଡ଼ ହେଉଥିଲା, ବାଙ୍କି ପଟ ସାଇଡ଼ ହେଉଥିଲା, ସେପଟେ ସମ୍ବଲପୁର ବଲାଙ୍ଗୀର ପଟେ ହେଉଥିଲା, ଏପଟେ ତେଜପୁର ବଳଙ୍ଗା ହେଉଥିଲା, ଏପଟେ ସଦର ପଟେ ହେଉଥିଲା, ମହେଶପୁର ହେଉ, ଖଲରଦା ହେଉ, ସାଲେପୁର ହେଉ କି କନ୍ଦରପୁର ହେଉ, ଏସବୁ ଯେତେ ଯେଉଁ ସବୁ ପରିବା ଚାଷ ହେଉଥିଲା ଆଉ ଚାଷ କରୁନାହାନ୍ତି। ଚାଷ ଉପରେ ଲୋକଙ୍କର ମନ ଛାଡ଼ି ଯାଇଛି। କାରଣ ଯଦି କେଉଁଠି ଘର ହେଇଗଲାଣି, କେଉଁଠି ଖାଲ ଖମା ପୋତିକି ରାସ୍ତା କରିସାରିଲେଣି, କେନାଲ ବନ୍ଧକୁ ପୋତିକି ରୋଡ଼ କରିଦେଲେ, ଛୋଟ ନାଳି ଯେଉଁ ଅଛି ସବୁ ଅସ୍ଥାୟୀ ନାଳି ଅଛି ତାକୁ ସବୁ ରାସ୍ତା କରିଦେଲେ, ଜବରଦଖଲ ସବୁ ଘର କଲେ। ଏଣୁ ଚାଷ ଆଉ ଆମର ଲୋକାଲ ପରିବା ଆଉ ଚାଷ ହେଉନି। ଏଣୁ ଯେଉଁଟାକୁ ଆମେ ବାହାର ରାଜ୍ୟକୁ ନିର୍ଭରଶୀଳ ହେଉଛୁ। ଏଣୁ ବାଙ୍ଗାଲୋରରୁ ମଗାଉଛୁ, ଆନ୍ଧ୍ରପ୍ରଦେଶ ମଗାଉଛୁ, ତାମିଲନାଡ଼ୁ, ସେଠାରେ ବି ବହୁତ ବଡ଼ ବଡ଼ ଚାଷୀ ଅଛନ୍ତି, ଚାଷ କରୁଛନ୍ତି ଯେ ସେ ଅଲ୍ ଇଣ୍ଡିଆ ପାଇଁ ଯୋଗାଉଛନ୍ତି। ଏଣୁ ସଫିସିଏଣ୍ଟ ସେମାନେ ପୁଣି ତାଙ୍କ ରାଜ୍ୟକୁ ରଖୁଛନ୍ତି, 30ଟା ରାଜ୍ୟକୁ ପଠେଇବେ, ତାଙ୍କ ରାଜ୍ୟରେ ବୁଝିବେ। ତା ଦେହରୁ ଆମେ କାଟିକି ଆଣିଲା ବେଳକୁ କେତେ ଆମକୁ କଷ୍ଟ ହେଉଛି। ଆମେ ବହୁତ ପଇସା ଆରଥର ବହୁତ କ୍ଷତି ହେଇଥିଲା ଆମର କୋଭିଡ଼ ବେଳେ, ଏବେ ବି କ୍ଷତି ଚାଲିଛି। ଏଣୁ ପରିବା ଦୋଷ କାହାକୁ ଦେବୁ? ଦୋଷ ତ ହେଉଛି ଆମେ ନୀତି ନିୟମରେ ଚାଲିଲେ, ଆମେ ଯଦି ନିଜକୁ ନିଜ ସୁଧାରି ଦେବା ସହ ସରକାର ଆମ ସାଥିରେ ରହିବେ। ବା ଆଗ ସରକାର ତ ଧ୍ୟାନ ଦେଉନଥିଲେ, କୃଷି ଉପରେ ଧ୍ୟାନ ଦେଉନଥିଲେ। ଏବାର ସରକାର ଯଦି ଧ୍ୟାନ ଦିଅନ୍ତେ ତାହେଲେ ନିଶ୍ଚିନ୍ତ କିଛି ଫସଲ ବାହାରିବା ପାଇଁ ଚେଷ୍ଟା କରନ୍ତେ। ଯେଉଁ ପୂର୍ବରୁ ଆମର ଥିଲା, ସେ ବର୍ଷା ଦିନେ ଏଇ ଫସଲ ବାହାରିବ, ଶୀତ ଦିନେ ଏଇ ଫସଲ ବାହାରିବ, ଆଉ ତାପରେ ଖରା ଦିନେ, ଏଇ ସିଷ୍ଟମଟାକୁ ଯଦି ପୁଣି ପରିବର୍ତ୍ତନ କରିବେ ତାହେଲେ ନିଶ୍ଚିନ୍ତ ପରିବା ରେଟ୍ କମିବ।
ଆଉ ଯେଉଁ ପ୍ରକାର ବି ରେଟ୍ ବଢ଼ିଲାଣି, ଲୋକ ସମସ୍ୟା ବଢ଼ିଲାଣି, ଦରମା ବଢ଼ିଲାଣି, ଲୋକଙ୍କ ସିଷ୍ଟମ୍ ବଢ଼ିଲାଣି, ସେଥିପାଇଁ ତ ରେଟ୍ ନର୍ମାଲ୍ ରେଟ୍ 30-40 ଟଙ୍କା ରହିବ। କିନ୍ତୁ ଯେଉଁ 180 90 ହେଇଯାଉଛି, ତା ଦେହରେ ଲୋକ ବ୍ୟବସାୟ କରିପାରୁନାହାନ୍ତି କି ଚାକିରି ପାଉନାହାନ୍ତି ବୋଲିକି ସେମାନେ ଆସିକି, ଯେହେତୁ ଆମଠୁ ସବ୍ ହୋଲସେଲ୍ ନେଲା, ସବ୍ ରିଟେଲ୍ ସେଲ୍ ନେଲା, ରିଟେଲ୍ ସେଲ୍ଠୁ କେବିନ୍ ବାଲା ନେଲେ, ତାଠୁ ଟଲି ବାଲା ନେଲେ, ଏଇ ଯେଉଁ ଚାରି ପ୍ରକାର ପାଞ୍ଚ ପ୍ରକାର ହେଇଯାଉଛି ହାତ, ସେଥିରେ ଦୁଇ ଦୁଇ ଜଣ ଖଟି ଦେଲା ବେଳକୁ, 2 କୁଇଣ୍ଟାଲ ପରିବା ନେଲା ବେଳକୁ ସିଏ 10 10 ଟଙ୍କା କମେଇ ଦେଲା ବେଳକୁ 2000 କମାଉଛନ୍ତି। ଏଣୁ ସେଇଗୁଡ଼ା ସବୁ ପରିବା ଉପରେ ପଡ଼ୁଛି, ବୋଝ ଭଳିଆ ନଦୀ ହେଇଯାଉଛି। ଏଣୁ ତାକୁ ଶସ୍ତା ହେବ ଆଉ ଧରିବାକୁ କେଉଁଠୁ ଆସିବ ଏଇ ବାବଦରେ? କିନ୍ତୁ ଲୋକମାନେ ବି ସେଥିରେ କ'ଣ କରୁଛନ୍ତି, ନିଜ ଘର ପାଖରେ କାହିଁକି ପେଟ୍ରୋଲ ପୋଡ଼ିକି ଯିବୁ, କାହିଁକି ଅସୁବିଧାରେ ପଡ଼ିବୁ, କାହିଁକି ଜାମ୍ରେ ପଡ଼ିବୁ, ଏଣୁ ଆମେ ଏକ ନମ୍ବର ହାଟକୁ କାହିଁ ଯିବୁ? ଓଡ଼ିଶାର ବଡ଼ ହାଟ ହେଉଛି ଏକ ନମ୍ବର ହାଟ, ଯେଉଁଠି ଛୁଞ୍ଚି ସୂତାଠୁ ଧରିକି ସ୍ୱର୍ଗଦ୍ୱାର ଯିବା ପର୍ଯ୍ୟନ୍ତ ଜିନିଷ ମିଳେ। ସେ ହାଟକୁ ଆସିଲେ ସିନା ଶସ୍ତା ରେଟ୍ ବୁଝିବେ। ଆମର 21 ପ୍ରକାର ବାଇଗଣ, 12 ପ୍ରକାର ଅଛି ପୋଟଳ, ଚାରି ପ୍ରକାର ବନ୍ଧା, ମାନେ ଲେବୁଲ ଲୋକଠୁ ଧରିକି ହାଇ ଲୋକ ପର୍ଯ୍ୟନ୍ତ ଜିନିଷ ମିଳିବ। ଆଉ ରାୟପୁରରୁ ବାଇଗଣ ଆସିବ, ତାକୁ ଆମର ଟଲିବାଲା ରିକ୍ସାବାଲାଠୁ ଧରିକି କିଣିବେ। ତା ଦେହରୁ ବଲାଙ୍ଗୀର ବାଇଗଣ ଆସିବ, ତାଠୁ ଟିକେ ଚାକିରିଆ କିଣିବେ। ତାପରେ କଟକ ପଟୁ ଯେଉଁ ବାଇଗଣ ଆସିବ, ତାକୁ ସବୁ ଅଫିସିଆଲି ଲୋକ କିଣିବେ। ଏଇ ସିଷ୍ଟମ ଡିଭାଇଡ଼ ଅଛି। 21 ପ୍ରକାର ବାଇଗଣ ଅଛି ଏବେ ବି ମାର୍କେଟରେ। ଏବେ ବି ମାର୍କେଟରେ ବାଇଗଣ କିଲୋ 30 ଟଙ୍କା ଅଛି, 100 ଟଙ୍କା ଅଛି। ଏଣୁ ସେଇ ହିସାବରେ ଲୋକଙ୍କୁ ଚଳଣିଆ ପାଇକି ବିକା ହେଉଛି। ସେଇ ଫୁଲକୋବି ଅଛି, ବିକା ହେଉଛି ତ 40 ଟଙ୍କା। ସେମିତିଆ ଫୁଲକୋବି ଅଛି ରାୟପୁର ଆମର ଆସୁଛି ଲୋକାଲରୁ, ସିଏ ବି 20 ଟଙ୍କା 25 ଟଙ୍କା ବିକା ହେଉଛି। ସିଷ୍ଟମଟି ପରିବାର ସିଷ୍ଟମଟି ସବୁ ପରିବା, ଭେଣ୍ଡି ତିନି ଚାରି ପ୍ରକାର ଅଛି, କାଙ୍କଡ଼ ପାଞ୍ଚ ପ୍ରକାର ଅଛି, ପୋଟଳ ସାତ ପ୍ରକାର ଖଣ୍ଡେ ଅଛି। କିନ୍ତୁ କଲିକତା ପୋଟଳ ଅଛି, ସେ କଲିକତାରୁ ଗୋଟେ ପୋଟଳ ଆଉଛି, ଗୋଟେ ହେଉଛି ମଞ୍ଜା ମଞ୍ଚା, ଗୋଟେ ହେଉଛି ଭାଡ଼ି ମଡ଼ା, ଗୋଟେ ହେଉଛି ଲମ୍ବା ପୋଟଳ ଯିଏ ମାଟିରେ ହୁଏ, ଆଉ ଗୋଟେ ହେଉଛି ଗେଟି ପୋଟଳ। ମାନେ କଲିକତାରୁ ପୋଟଳ ଆଉଛି, କିନ୍ତୁ ସେ ଚାରି ପ୍ରକାର ହେଇକି ଆସୁଛି। ସେ ଚାରି ପ୍ରକାର ରେଟ୍, 30 ଟଙ୍କା ଅଛି, 35 ଟଙ୍କା ଅଛି, 40 ଟଙ୍କା ଅଛି। ଆମର ଏଠି ନୟାଗଡ଼ ପୋଟଳ ଅଧିକା ରେଟ୍, ତା ତଳକୁ ଆସିବ ସମ୍ବଲପୁର ବଡ଼ଗଡ଼ ପୋଟଳ, ତା ପରକୁ ଆସିବ ବଲାଙ୍ଗୀର ପୋଟଳ, ତା ପରକୁ ଆସିବ ଅନୁଗୁଳ ପୋଟଳ। ଯେଉଁ ଜିନିଷକୁ ଯେଉଁ ପଇସା।
ତାମାନେ ଲୋକ ଯୋଉ କହୁଛନ୍ତି ଯେ ପରିବା ଶସ୍ତା ନାହିଁ?
ଅଛି, ପରିବା ଶସ୍ତା ଅଛି। ଏଇ ଏକ ନମ୍ବର ହାଟରେ ଏବେ ବି 30 ଟଙ୍କା 40 ଟଙ୍କା କିଲୋ ଅଛି ଜିନିଷ। ଏଇ ସେଇ ଜିନିଷ ଯାଇକି ରାସ୍ତା କଡ଼କୁ ପଡ଼ିବ, 100 ଟଙ୍କା ବି ଅଛି।
ଆଉ ଯୋଉମାନେ ଘରେ ଘରେ ଯାଇକି
କିନ୍ତୁ ଯେମିତି ଶୁଣନ୍ତୁ, ମୋଟର ସାଇକେଲ ଗୋଟାଏ ଅଛି, ହିରୋ ହୋଣ୍ଡା ଅଛି, ବୁଲେଟ୍ ଅଛି। ବୁଲେଟ୍ ଚଢ଼ିବା ଲୋକ ଅଲଗା, ହିରୋ ହୋଣ୍ଡା ଚଢ଼ିବା ଲୋକ ଅଲଗା। ସେମିତି ପରିବାର ବି ସବୁ ପ୍ରକାର ଅଛି। ଟମାଟୋ ପାଞ୍ଚ ପ୍ରକାର। ଗୋଟେ ହେଉଛି ସିଡ଼୍ସ ଟମାଟୋ ହେଉଛି, ଯେଉଁଟାକୁ ହାଇବ୍ରିଡ଼ କହୁଛନ୍ତି, ସେଇଟାର ତିନି ପ୍ରକାର ଅଛି ଭେରାଇଟି। ଗୋଟେ ହେଉଛି ମିଡ଼ିୟମ୍, ଗୋଟେ ହେଉଛି ବଡ଼ ସାଇଜ୍, ଗୋଟେ ହେଉଛି କ୍ୱାଲିଟି, ଯେଉଁଟାକି ଭାରତ ବର୍ଷରେ ସୋରୁମ୍ରେ ବିକା ହେଉଛି ଯେଉଁ ଟମାଟୋ, ସେ ତିନି ପ୍ରକାର ଟମାଟୋ ଅଛି। ଦେଶୀ ଟମାଟୋ ସେମିତି, ଦେଶୀ ଟମାଟୋ ଗୋଟେ ଆନ୍ଧ୍ରାର ଗୋଟେ ଦେଶୀ ଅଛି, ସିଏ ଗୋଟେ ପ୍ରକାର ପେଜୁଆ ରହିବ। ଆଉ ଗୋଟେ ଦେଶୀ ଟମାଟୋ ଅଛି ବାଙ୍ଗଲୋରରୁ, ସେଇଟା ଡିମାଣ୍ଡ ରହିବ, ସେ ଟମାଟୋ ଅଧିକା ରେଟ୍ ବିକ୍ରି ହେବ। ଏଇ ଓଡ଼ିଶାର ଗୋଟେ ଟମାଟୋ ଅଛି, କେନ୍ଦୁଝରରେ ବାହାରିବ, ସିଏ ନରମ ହେଇଯିବ ଟିକେ ସାସେଜି ଧରୁ ଧରୁ, ସିଏ ଶସ୍ତାରେ ବିକା ହେଉଛି। କିନ୍ତୁ ଲୋକ ଖୋଜୁଛନ୍ତି ଯେ ରେଟ୍ ଅଧିକା ରେଟ୍ଟାକୁ ସବୁବେଳେ କହିଲେ, କିନ୍ତୁ ତା ତଳ ରେଟ୍ଟାକୁ କେତେବେଳେ ପ୍ରକାଶ କଲେନି। ଦେଖନ୍ତୁ ପିଆଜ, ମୋ ଦୋକାନରେ ଏବେ ବି ପିଆଜ 30 ଟଙ୍କା କିଲୋ। ଆପଣ ସେ ପିଆଜ କର ଦେଖନ୍ତୁ, ଏଠି ଡାଳିକି ଅଛି, ଯିଏ ନେଉଛନ୍ତି 35, 36 ଟଙ୍କା, 40 ଟଙ୍କା ବିକିବେ। ଲୋକ କହିବେ ସେ ଚଳିବନି, କାହିଁ ଛୋଟ ସାଇଜ୍ ହେଲା। ଆରେ ତା ତମେ ଛୋଟ ସାଇଜ୍ ପିଆଜ ନେଇକି କ'ଣ କାଟିବାକୁ ଯଦି ମୁଁ କହିବ, ଆଉ ବଡ଼ ପିଆଜ ନେଲ 50 ଟଙ୍କା ବିକା ହେଲା, କ'ଣ ନା ପିଆଜ ରେଟ୍ ବଢ଼ିଗଲା। ଆସନ୍ତୁ ଦେଖନ୍ତୁ, ମୋ ଦୋକାନରେ ବି ଥୁଆ ହେଇଛି ମାଟି ଆଳୁ, ଚାରି ପ୍ରକାର ମାଟି ଆଳୁ। ଗୋଟେ ଆନ୍ଧ୍ରାରେ ଆସିବ ଆଳୁ ବର୍ଷିକିଆ, ବ୍ରହ୍ମପୁର ଗୋଟେ ଆସିବ 6 ମାସିଆ। ସେଇ ମାଟି ଆଳୁ ଆସିବ କୋରାପୁଟରୁ, ସେ ଟିକେ ନାଲି କଲର୍ ରହିବ, ତାକୁ କହିବେ 100 ଟଙ୍କା ବିକିବ କିଲୋ। କ'ଣ ନା ଦେଶୀ ମାଟି ଆଳୁ ସେ। ଏଣୁ ସେ ଫରକ, ମାଟି ଆଳୁ ତ ମାଟି ଆଳୁ, ଆଉ ଦେଶୀ କ'ଣ ଇଏ କ'ଣ ଆଳୁ। ଆଳୁ ହେଉଛି ଗୋଟେ ନୟନତଳା ଗୋଟେ ଆଳୁ, ଆଉ ଗୋଟେ ହେଉଛି K22, ଆଉ ଗୋଟେ ହେଉଛି ସେଇଟା ପୋଖରାଜ।
ଆଳୁର ରେଟ୍
ଏଣୁ ପୋଖରାଜ ଆଳୁ ଲୋକ କହିବେ ଆମେ ଖାଇବୁନି, ସିଏ ରିକ୍ସା ବାଲା ଟଲି ବାଲା ଖାଇବେ। ଏମିତି ସିଷ୍ଟମ୍ ଆମ ପାଖରେ ସବୁ ପ୍ରକାର ସିଷ୍ଟମ୍ ଅଛି, କିନ୍ତୁ ଲୋକ ତାର ପ୍ରାଧାନ୍ୟ ଦେଉନାହାନ୍ତି। ଲୋକ ଯେଉଁ 100 ଟଙ୍କାଟା ଯିଏ କହୁଛନ୍ତି, 100 ଟଙ୍କା ଖାଉଛନ୍ତି କାହିଁକି? ସିଏ ଆସୁନାହାନ୍ତି ଭାରି 40 ଟଙ୍କିଆ ଜିନିଷ ଖାଇବାକୁ। କାରଣ ସିଏ ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଦରମା ପାଉଛନ୍ତି, ସିଏ 100 ଟଙ୍କିଆ ପାଉଛନ୍ତି। ଯିଏ 1.5 ଲକ୍ଷ ଟଙ୍କା ଦରମା ପାଉଛି, ସିଏ ସେ ମଧ୍ୟାଂଶ ଖାଉଛନ୍ତି। ଏବେ ବି ଚାଲିଛି, ଏବେ ବି ସେ କଳିଯୁଗ ହେଲେ ବି ସତ୍ୟଯୁଗ ଭଳିଆ ଚାଲିଛି। ମଧ୍ୟମ ଅଛନ୍ତି ପାଣ୍ଡବ ବଂଶ, ଜ୍ୟେଷ୍ଠ ବା ଅଛନ୍ତି, ଆଉ ଯିଏ ସାନ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି, ସବୁ ପ୍ରକାର ସଂସ୍ଥା ଅଛି।
ପରିବାରେ ବି
ଅଛି। କେଉଁ ପରିବାରେ କେତେ ଶାଗ 10 ପ୍ରକାର ଅଛି। ଆପଣ କୋଶଳା ଶାଗଟାକୁ ଖୋଜିବେ କାହିଁ? ନେଉଟିଆ ଖାଉନାହାନ୍ତି।
ସଜନା ଖାଉନାହାନ୍ତି, କରଭଙ୍ଗା ଖାଉନାହାନ୍ତି, ଯେଉଁଠି ମାଗଣା ତୋଳି ଆଣିକି ବିକିବେ। ନେଉଟିଆ କୋଶଳା ଶାଗରେ ପଇସା ଖର୍ଚ୍ଚ ହେଉଛି। ଏଇଠୁ ଆପଣ କୋଶଳା ଶାଗଟି ଖୋଜିବେ, କୋଶଳା ଶାଗ ହେଇଥିବ, ଛନ ଛନ ଦେଖାଯାଉଥିବ, ଯେଉଁ କଞ୍ଚା ଖାଇଲା ଭଳିଆ ଇଚ୍ଛା ହେଉଥିବ, ସେଇ ଶାଗଟି କିଣିବେ। ସିଏ ବିଡ଼ାକୁ 40 ଟଙ୍କା କି 10 ଟଙ୍କା କି 30 ଟଙ୍କା। କିନ୍ତୁ ସେଇ ବିଡ଼ା ନେଉଟିଆ ଶାଗ 5 ଟଙ୍କାରେ କେହି ନେଉନାହାନ୍ତି, ଖଡ଼ା ଶାଗ କେହି ନେଉନାହାନ୍ତି। ସେ
ସେ ଭାବନ୍ତି କ'ଣ ଯେତେବେଳେ
ଏଇଥିପାଇଁ ଭାବନ୍ତି କୋଶଳା ଶାଗଟା ଟିକେ ଟେଷ୍ଟ, ପଖାଳ ଭାତ ଦେହରେ ଟିକେ ଶୁଖୁଆ ଖାଇଦେଲେ କି ଆଳୁ ଚକଟା କରିଦେଲେ କୋଶଳା ଶାଗ ଭଜା। ନେଉଟିଆ ଶାଗଟା ପାଣିଚିଆ ଲାଗିବ। କଖାରୁ ହିସାବ କରୁନାହାନ୍ତି, ଗୋଟେ ଚକ୍ରି କଖାରୁ ଆଉଛି, ସିଏ 30 ଟଙ୍କା କିଲୋ। ସେ ଓଡ଼ିଶାରେ କଖାରୁ ଆମଦାନୀ, ସେ କଖାରୁ 6 ଟଙ୍କା, 5 ଟଙ୍କା, 10 ଟଙ୍କା ନେବାକୁ ରାଜି ନେଉନାହାନ୍ତି। ଚିନ୍ତା କରନ୍ତୁ, ତାଙ୍କୁ କଲର୍ ଦରକାର, ମାଟିଆ କଲର୍ ଦରକାର, କଖାରୁ ଭାସୁଥିବା ଦରକାର ପାଣିରେ। ଏଣୁ ଏ କଖାରୁ ଇଏ ହେଇଯିବ। ଏଇଠି କଖାରୁରେ ଆପଣ 10 ପ୍ରକାର ଆପଣ କହୁଛନ୍ତି। ଆସନ୍ତୁ, ଏକ ନମ୍ବରରେ ମୁଁ ଦେଖେଇଦେବି। ଏଇଠି ଆମ ପାଖରେ କଖାରୁ 7 ଟଙ୍କା ବିକା ହେଉଛି, 10 ଟଙ୍କା ବିକା ହେଉଛି, 15 ଟଙ୍କା ବିକା ହେଉଛି, 20 ଟଙ୍କା ବିକା ହେଉଛି। ଆମ ପାଖରେ ଯେଉଁ ସିଷ୍ଟମକୁ ସେ ସିଷ୍ଟମ ଚାଲିଛି। ନହେଲେ ତ ପବ୍ଲିକ ଯେଉଁ ଅଛନ୍ତି କମ ରେଞ୍ଜର ଲୋକ, ସେମାନେ ତ ଆନ୍ଦୋଳନ କରନ୍ତେ। ତାଙ୍କୁ ଠିକ୍ ପରିବା ରେଟ୍ ଦିଆହେଉଛି, ସେମାନେ ଠିକ୍ ପରିବା ଖାଉଛନ୍ତି। ତାଙ୍କ ରେଞ୍ଜ ପରିବା ସିଏ ଖାଉଛନ୍ତି, ଆଙ୍କ ରେଞ୍ଜ ପରିବା ଇଏ ଖାଉଛନ୍ତି। କିନ୍ତୁ ଟିଭି ବାଜା ବାଜୁଛି, ମିଡ଼ିଆ ବାଜା ବଜାଉଛି, 100 ଟଙ୍କା ହେଇଗଲା। ଆପଣ ଏବେ ମୋ ସାଥିରେ ମାର୍କେଟ ଯିବେ, ମୁଁ ଆପଣଙ୍କୁ ବାଇଗଣ କିଲୋ 30 ଟଙ୍କାରେ ଦେବି, 40 ଟଙ୍କାରେ ଦେବି, ଟମାଟୋ କିଲୋ 70 ଟଙ୍କାରେ ଦେବି। ଆପଣ କହିବେ ସୋରୁମ୍ରେ ଥିବା ଟମାଟୋ ନେବି, 100 ଟଙ୍କା କହିଲେ କାହିଁକି ରେଟ୍ ହେଲା ପଚାରିବେ। ସିଏ ତିନିଟା ଫେଜ୍ ହେଇକି ଯାଇକି ସେ ଜାଗା ଉପରେ ବିକା ହେଉଥିବ, ସୋରୁମ୍ରେ ବିକା ହେଉଥିବ। ସେଠି ଯଦି ଖୋଜିବେ ଶସ୍ତା ଆସିବ କେଉଁଠୁ?
ତା ମାନେ ପରିବା କିଣିବାରେ ବି ଲୋକ ଧନୀ ଗରିବ ଦେଖୁଛନ୍ତି?
ହଁ, ଦେଖା ହେବନି। ଆମେ ବିକୁଛୁ ଧନୀ ଗରିବ କରିକି, ଆପଣ ବିକୁଛୁ।
କେମିତି ଧନୀ ଗରିବ?
ଅଛି, ଆମ ପାଖରେ ସେଇ ସିଷ୍ଟମରେ ଅଛି। ନୟାଗଡ଼ ପୋଟଳ 45 ଟଙ୍କା। ସେଇ ପୋଟଳ, ସେଇ ସେମ୍ ପୋଟଳ ଆଉଛି ଅନୁଗୁଳରୁ 35 ଟଙ୍କା। ସେଇ ପୋଟଳ ନା ପୋଟଳ କଲିକତାରୁ ଆଉଛି 30 ଟଙ୍କା, 25 ଟଙ୍କା, 27 ଟଙ୍କା। ସେଇ ତ ପୋଟଳ। ଆପଣ ସେଇ ପୋଟଳ ହିସାବରେ ଖାଉନାହାନ୍ତି। ଆଉ ଆପଣ କାହିଁ ଖୋଜିବେ ନୟାଗଡ଼ ପୋଟଳ? ସେ ପିପିଲି ବାରିରୁ କିଏ ଆଇଛି, ସେ ତା ଗାଡ଼ି ପଛପଟେ ଆଣିକି ଆଇଛି, ମାନେ 10 କିଲୋ ଆଣିଥିବ ତା ପାଖ। ହଁ, ଖୋଜୁଛନ୍ତି ଆଜ୍ଞା, ସେ ପିପିଲି ପୋଟଳଟା ଆଇଛି କି? ଆପଣ ଏଇଠୁ ଗୋଟେ ଗାଁ ନିଅନ୍ତୁ, ନଖରା। ନଖରାରେ ମୁଗୁ ଭଙ୍ଗା ବାଇଗଣ ଏବେ ତାଙ୍କ ଗାଁରେ ଯାଆନ୍ତୁ 100 ଟଙ୍କା କିଲୋ। ସେଇଠୁ ଲୋକ ଯାଇକି ଆଣୁଛନ୍ତି। ଭୁବନେଶ୍ୱରରେ ଯେତେବେଳେ ବାଇଗଣ କିଲୋ 10 ଟଙ୍କା ଥିବ, ସେ ଗାଁ ବାଇଗଣ ଯିଏ ଆଣିକି ଆସିବ ସିଏ 50 ଟଙ୍କା କିଲୋ ବିକିବ। ଆମ ଦେଖିବାରେ ଛୁଆବେଳ କଥା କହୁଛି, ଏବେ କ'ଣ କହୁଛି, 10 ବର୍ଷ ତଳ କଥା ବି କହୁଛି। ବାଙ୍କୁଆଳ ବାଇଗଣ ଭୁବନେଶ୍ୱରକୁ ଆସିବ, ତାର ମରିଗଲା ବାଙ୍କୁଆଳ ବାଇଗଣ କହିଲେ କଷ୍ଟମର ଜଗିକି ରହିବେ, ବାଙ୍କୁଆଳ ବାଲା କେତେବେଳେ ବାଇଗଣ ନେଇକି ଆସିବେ ତାଙ୍କ ଗାଁରୁ ତୋଳିକି। କିଲୋକ 20 ଟଙ୍କା ଉଞ୍ଚା ହେଇଥିବ।
ମାନେ ଦରମା ହିସାବରେ କୋଉ ମାନେ
ହଁ, ପରିବା ବିକା ହେଉଛି। ଆମେ ସେଇ ହିସାବରେ ବିକୁଛୁ। ଆମ ପାଖକୁ ସେଇ ହିସାବରେ ପରିବା ହେଉଛି। ଯଦି ସକାଳେ ଆସିବେ ଦେଖିଦେବେ, ପାଞ୍ଚ ପ୍ରକାର ଝୁଡ଼ଙ୍ଗ ହେଉଛି, ସେଇ ହିସାବରେ ରେଞ୍ଜରେ ଯେଉଁ ଝୁଡ଼ଙ୍ଗ ଯିଏ ଖାଇବା ପାଇଁ ଯାଉଛି।
ମାନେ ଆପଣ କହୁଛନ୍ତି ଯାହାର ଦରମା ଲକ୍ଷେ ଖଣ୍ଡ ଟଙ୍କା, ସିଏ କୋଉ ଭଳିଆ ପରିବା ଖୋଜେ?
ହଁ। ସିଏ ନିଶ୍ଚିନ୍ତ ଭଲ ପରିବା ଖୋଜିବ, ଏକ ନମ୍ବର ପରିବା ଖୋଜିବ।
କିଏ?
କିଏ ଖୋଜିବ କ'ଣ? ଯେଉଁମାନେ ଚାକିରି କରୁଛନ୍ତି, IAS, OS, OPS, ଏମାନେ ଯେଉଁଟା କହୁଛନ୍ତି ସିଏ ଭଲ ପରିବା। ତାଙ୍କର ପୁଣି ସିଏ ତ ଆସିନଥିବେ, ତାଙ୍କର ଷ୍ଟାଫ୍ ଆଇଥିବେ।
ଆଜି କ'ଣ?
ସିଏ 80ରେ କିଣିକି 100 ପକେଇବେ, କିଛି ଅସୁବିଧା ନାହିଁ। ତା ବି ସବୁ ପ୍ରକାର ଜିନିଷ ଚାଲିଛି ନା, କେଉଁଠି କ'ଣ ନ ଚାଲିଛି ବୋଲିକି ଆମେ ଯଦି ଖୋଜିବା, ଖୋଜିଲେ ତ ଆମେ ସବୁଠି ଚୋର ହେଇଯିବା, ଧରା ପଡ଼ିଯିବା। ଆମେ ତ ସତ କହିଲେ ଡେଇଁ, ପୂର୍ବ ସରକାର ଡେଇଁଲା, ଏବେ ନୂଆ ସରକାରକୁ ଆମେ ପ୍ରାଧାନ୍ୟ ଦେଉଛୁ। ତୁରନ୍ତ କିଛି ସମସ୍ୟା ସମାଧାନ କର, ଚାଷୀଙ୍କୁ ସୁବିଧା।
ରହିଲା କୋଉଠି ମତେ କୁହନ୍ତୁ?
ସମସ୍ୟା ରହିଲା ଯେଉଁ ଚାଷ ଜାଗାକୁ ସରକାର ଗୋଟିଏ ଘରେ ରହୁଥିଲେ ଫ୍ୟାମିଲିଟା, ଏବେ ଝିଅ ପାଇଁ ଗୋଟେ, ପୁଅ ପାଇଁ ଗୋଟେ, ନାତି ପାଇଁ ଗୋଟେ, ନାତୁଣୀ ପାଇଁ ଗୋଟେ ଘର ତିଆରି ହେଉଛି। କାହିଁ ଏତେ ଘର ତିଆରି ହେଉଛି? ସରକାର ଏତେ ପ୍ରଧାନ କାହିଁ ଘର ତିଆରି କରିବାକୁ ପରାମର୍ଶ ଦେଉଛି? ମାନେ ଜମି ବାଡ଼ି ଆମ ଗାଁ ଗହିର ବାଙ୍କୁଆଳ ଟଙ୍କପାଣି ରୋଡ଼ରେ କହୁଛି, ସେଇଠୁ ସତ୍ୟାମପୁର ଡେଇଁଯିବା, ଅଲାର ରଙ୍ଗ ବଜାରକୁ ଡେଇଁଯିବା, ଅଡ଼ଶପୁର ପର୍ଯ୍ୟନ୍ତ ଜମି ତ ନାହିଁ, ଆଉ ଚାଷ ହେବ କ'ଣ? ଏତେ ଚାଷ ହେଉଥିଲା, ଏକ ନମ୍ବର ହାଟରେ ଜାଗା ହେଉନଥିଲା ପରିବା, ଶଗଡ଼ରେ ଆଣୁଥିଲେ ଲୋକ, ଗାଡ଼ିରେ ଆଣିଲେ, ଏବେ ଆଉ ସାଇକେଲରେ ବି ନାହିଁ। ଚାଷ ତ କରୁନାହାନ୍ତି, ଆସିବ କେଉଁଠୁ? ଆମ ଗାଁ ଛକରେ ସକାଳୁ ତୋଳା ହେଇଯାଉଛି ଗାଁରୁ ଭେଣ୍ଡି, କିଛି ଜହ୍ନି, କିଛି ଇଏ। ଆମ ଗାଁ ଛକ ବ୍ରିଜ୍ ଉପରେ 100 ଟଙ୍କା କିଲୋ। ବାଡ଼ିଆ ବାଡ଼ି ଲୋକ ଜଗିକି ଅଛନ୍ତି, ସେ ଘରୁ ଗାଁରୁ ତୋଳା ହେଇକି ଆସିବ ନେବ। କିନ୍ତୁ ଯଦି ଗାଁ ଯାକ ଫସଲ ହୁଅନ୍ତା, ଆକୁ ଜଗନ୍ତିନି ଲୋକ। ଆଉ ଯୁଆଡ଼େ ତ ଗଲ ଘର ହେଇଗଲା, ଘର ହେଇଗଲା ପରେ ବିଲ ପାଖରେ ଗାଈ ଚରିଗଲେ। ଆଉ ଧାନ ଚାଷ ବନ୍ଦ କରିସାରିଲେଣି, ଆଉ ପୁଣି ଆଉ ଇଏ ଫସଲ ଚାଷ କଥା ଜାଣୁଛୁ। ଭବିଷ୍ୟତ ହେଉଛି ସରକାର ଯଦି ଆଙ୍କ ଉପରେ ନିର୍ଭରଶୀଳ ହୋଇ ଟଙ୍କିକିଆ ଚାଉଳକୁ ହଟେଇବେ, ବେରୋଜଗାରୀ ଯେଉଁ କରେଇ ଦେଇଛନ୍ତି ଲୋକ, ସେଗୁଡ଼ାକୁ ହଟେଇ ଦେବେ। ସମସ୍ତିକି ପ୍ରାଧାନ୍ୟ ଦେବେ, ଚାଷ କର, ଚଳ, ଖାଅ। ଆଉ ପାଣି ଲାଇନ୍ ତାଙ୍କର ଦିଅ। ଯେମିତି ଆଗରୁ ପାଣି କର ଦେଉଥିଲେ ଲୋକ, ଜଳ କର ଦେଉଥିଲେ, ତାଙ୍କ ପାଇଁ କେନାଲ ହେଉଥିଲା, ତାଙ୍କ ପାଇଁ ନାଳ ହେଉଥିଲା, ସେଗୁଡ଼ାକୁ ଯେଉଁ ପୋତାପୋତି କରି ଘର ଦ୍ୱାର ବନ୍ଦ କରିଦେଉଛନ୍ତି। ଆପଣ ନିଜେ ବି ନ୍ୟୁଜ୍ରେ ବାହାର କରୁଛନ୍ତି, ଇଏ ଟଙ୍କପାଣି ରୋଡ଼ ବୁଡ଼ିଗଲା ଦିନେ, ବାହାର କରିନାହାନ୍ତି? କାହିଁ ବୁଡ଼ିଗଲା ଟଙ୍କପାଣି ରୋଡ଼? ତାର ତ ସିଷ୍ଟମ୍ ଥିଲା, କେନାଲକୁ ପାଣି ଯିବ ଗାଁରୁ ବାଙ୍କୁଆଳ, କେଶୁରା, କୋଡ଼ରଗଣ୍ଟା, ପାଣ୍ଡରା ପର୍ଯ୍ୟନ୍ତ ଯେତେ ପାଣି ଆସିବ, ସିଏ ଆସିକି ସାଇ ମନ୍ଦିର ଛକ ଦେଇକି ଯିବ। ତୁମେ ସାଇ ମନ୍ଦିରଟି ପିଚ୍ କଲେନି। ଏଣୁ ଲୋକମାନେ ସବୁ ଗହିର ଯାକ ଘର କରିଦେଲେ।
ନା, ଲୋକଙ୍କୁ କ'ଣ ଚାଷ କରିବା ଖରାପ ଲାଗୁଛି ନା ତାଙ୍କର ଇମେଜ ଡାଉନ?
ଇମେଜ ଡାଉନ୍ ହେଇଯାଉଛି। କାରଣ ଏଇଥିପାଇଁ ତାଙ୍କୁ ସୁବିଧା ମିଳିଲାନି। ଯେଉଁ ରେଟ୍ରେ ଫସଲ ତିଆରି କଲେ, ସେ ରେଟ୍ରେ ଫସଲ ସେ ବିକି ପାଇଲେ ନାହିଁ। ଗାଈ ଗୋରୁ ଖାଇଗଲେ, ତାଙ୍କୁ ଲୋକ ମିଳୁନାହାନ୍ତି କାମ କରିବାକୁ। ଆପଣ ଯାଆନ୍ତୁ ଗାଁରେ ଗହଳିରେ ଖୋଜିବେ, ସିଏ କହିବେ ଆମେ କାଇଁ ଆଉ କାମ କରିବାକୁ ଯିବୁ, ଆମେ ତ ଘର ଦ୍ୱାର କରି ଛାତ ଘରେ ଶୋଇଲୁ। ଲୋକ ପବ୍ଲିକ୍ ଇଣ୍ଟରେଷ୍ଟେଡ଼ ଆଉ ନାହାନ୍ତି। ଆଉ ଧନୀ ଗରିବ ତ ଏଇ ହିସାବରେ ସବୁ ତ ଧନୀ ହେଇଯାଇଛନ୍ତି, ଆଉ ଗରିବ ନାହାନ୍ତି।
ଗରିବ ନାହାନ୍ତି?
କାହାନ୍ତି ଗରିବ? ସମସ୍ତଙ୍କ ଘର ତ କୋଠା, ଆଉ ଗରିବ କେଉଁଠୁ ଆଇଲେ? ଆପଣ ଗରିବ ବାହାର କରୁନାହାନ୍ତି, ଏଇ ଲୋକଟି ଗରିବ ବୋଲିକି। ଆପଣ ବସ୍ତିରେ ଚାଲୁନାହାନ୍ତି, ଦେଖିବେ ଏସି ଲାଗିଛି, ତିନି ତିନିଟା ମୋଟର ସାଇକେଲ, ସାତଟା ଖଣ୍ଡେ କାର୍ ଥୁଆ ହେଉଛି ବସ୍ତି ଘରରେ। ସେଗୁଡ଼ା କାହାର ସାର? କାହାର? ଗରିବ ନାହାନ୍ତି, ସମସ୍ତେ ରୋଜଗାରିଆ ହେଲେଣି। ସମସ୍ତଙ୍କ ପାଖରେ ଗୋଟିଏ ଜାଗାରେ ସାଇକେଲ କିଣିବାକୁ ପାଉନଥିଲା, ତିନି ତିନିଟା ଗାଡ଼ି କିଣିଛନ୍ତି। କାରରେ ରାତିରେ ବୁଲିବେ, ସନ୍ଧ୍ୟାବେଳକୁ ସ୍ତ୍ରୀକି ଧରିକି ପଛପଟେ ମୋଟର ସାଇକେଲ ବୁଲିବେ, ଦିନବେଳା ସ୍କୁଟିରେ ଆସିବେ ଦୋକାନକୁ। ଗୋଟିଏ ଲୋକ ତିନିଟା ଗାଡ଼ି ଚଲିଲା, ଖାଲି କହିଲେ ପେଟ୍ରୋଲ ବଢ଼ିଗଲା। ଆଉ ତମେ ତ ଗୋଟିଏ ଲୋକ ତିନିଟା ଗାଡ଼ି ଚଢ଼ିବ, ପେଟ୍ରୋଲ କ'ଣ ବଢ଼ିଗଲା?
ତାହେଲେ ପରିବା ରେଟ୍ର ଅଧିକାର କମ୍ପ୍ଲେନଟା କିଏ ଆଣୁଛି? ଗରିବ ଆଣୁଛି ନା ଧନୀ ଆଣୁଛି?
ଧନୀ ଆଣୁଛନ୍ତି ନା ଗରିବ କାହିଁ? ଆଉ ଧନୀ ଆଣୁଛନ୍ତି, ଆପଣ ମିଡ଼ିଆ ପୋଷଣ କିଛି ଆଣୁଛନ୍ତି। ତାହେଲେ କିଏ ଆସି କହୁଛି 100 ଟଙ୍କା ପରିବା ହେଇଗଲା, ଆମେ କିଣିବୁନି? ସେଇ ଲୋକଟା ଆମ ପାଖକୁ ଆଣୁନାହାନ୍ତି। ଏଇ ଲୋକଟା କହୁଛି ପରିବା କିଲୋ 100 ଟଙ୍କା ହେଇଗଲା, ମୁଁ କିଣିବିନି। କେହି କହିବାର ନାହାନ୍ତି। ଆମେ ତ କାହାଠୁ ଶୁଣିବାକୁ ପାଉନୁ ଯେ ପରିବା ରେଟ୍ ବଢ଼ିଯାଇଛି ବୋଲିକି। ପବ୍ଲିକ୍ କେବେ କମ୍ପ୍ଲେନ୍ କରିନାହାନ୍ତି। ସେମାନେ ଚାହାନ୍ତି ଆମକୁ ଏକ ନମ୍ବର ପରିବା ନିଅ, ଏକ ପରିବା ଦିଅ, ଏକ ନମ୍ବର ପଇସା ନିଅ। ଆଉ ଯେଉଁ ଭାତ ହାଣ୍ଡି କଥା କହୁଛନ୍ତି, ଭାତ ହାଣ୍ଡିକି ମାଡ଼, ଭାତ ହାଣ୍ଡିକି ମାଡ଼ କ'ଣ ମଟନଠୁ ଅଧିକା ହେଇଗଲା, ବିରିୟାନୀଠୁ ଅଧିକା ହେଇଗଲା, ତାକୁ କୁହନ୍ତି ଭାତ ହାଣ୍ଡିକି ମାଡ଼। ଆପଣଙ୍କ ତ ପରିବା ନେବେ, କିଲେ ପରିବା ନେଲେ ଗୋଟାଏ ଦିନ ଚାଲିବ। ଆପଣଙ୍କ ଦରମା ହେଉଛି ମିନିମମ୍ 50,000ରୁ ଲକ୍ଷେ। ଆଉ ଭାତ ହାଣ୍ଡିକି ମାଡ଼ କ'ଣ? କେଉଁ ଦୋକାନୀ 1000 ଟଙ୍କାରୁ କମ୍ କମାଉଛନ୍ତି କହିଲେ ଆଜ୍ଞା? ଯାଇଲେ ଦେଖିବା, ସରକାରଠୁ ବୁଝି ଆସିବା, କେଉଁ ଦୋକାନୀ 1000 1500 ଦିନକୁ କମ୍ କମାଉଛନ୍ତି। ଆମଠୁ ଯେ ପରିବା ନେଉଛନ୍ତି ଯିବା 1000 ଟଙ୍କା ହେଲେ କହୁଛନ୍ତି ଆଜି ଲାଭ ହେଲାନି। କିରେ, କାହିଁକି ନା ଟଙ୍କା 1000 ତ ହେଲା। ଆଉ ମାନେ ଗୋଟେ ପରିବା ଦୋକାନୀ କି ନିହାତି 4-5 ହଜାର ଦରକାର, ଦୁଇ ଜଣ ଯଦି ବେପାର କରୁଛନ୍ତି। କିଏ ତିନି ତାଲା ବିଲ୍ଡିଂ ଦୁଇ ତାଲା ବିଲ୍ଡିଂରୁ କମ୍ରେ ଅଛି ମୋତେ ଦେଖନ୍ତୁ। ଏଇ ଲୋକଟି ଦୁଇ ତାଲା ବିଲ୍ଡିଂ ନାହିଁ। ସମସ୍ତେ ଓଡ଼ିଶା ସାରା ଲୋକ ଚାହାନ୍ତି ଭୁବନେଶ୍ୱର କଟକରେ ଗୋଟେ 1500 ହଉ, 1200 ହଉ, 1400 ହଉ ସ୍କୋୟାର ଫୁଟରେ ଗୋଟେ ଘର ଦୁଇ ତାଲା କରିବୁ, କେମିତି ଭୁବନେଶ୍ୱରରେ ଆସିକି ରହିବୁ। ଆଉ ସମସ୍ତେ ତ ଭୁବନେଶ୍ୱରରେ, ଆଉ ଭୁବନେଶ୍ୱର ବାଲା ଯିବେ କୁଆଡ଼େ? ଓଡ଼ିଶା ସାରା ଲୋକ ଯଦି ଭୁବନେଶ୍ୱରରେ ରହିବେ, ଭୁବନେଶ୍ୱରର ଲୋକ ଯିବେ କୁଆଡ଼େ? ଏଣୁ ଆମର ଏବେ ଅସ୍ଥାୟୀ କହୁଛନ୍ତି 12 ଲକ୍ଷ 50। ଆମେ ଭାବୁଛୁ 12 ଲକ୍ଷ 50 ସ୍ଥାୟୀ, ଅସ୍ଥାୟୀ ହେଉଛନ୍ତି 25 ଲକ୍ଷ ଖଣ୍ଡେ ଓଡ଼ିଶାରେ, ଭୁବନେଶ୍ୱରରେ। ନାଇଁ, ସୁଭଦ୍ରା ଯୋଜନା ଆମେ ତ ସରକାର ବିଷୟରେ କହିପାରିବୁନି। ଆମେ ବ୍ୟବସାୟୀ, ଆମେ ସବୁବେଳେ ସର୍ବଦଳୀୟ। ଯିଏ ସରକାର ଗଢ଼ିବ ଆମେ ତା ପଟେ ଅଛୁ, ତା ପଟେ କହିବୁ। କିନ୍ତୁ ସୁଭଦ୍ରା ଯୋଜନା ରାଜନୀତିକ ଲୋକ କହିବେ, କିନ୍ତୁ ଆମେ କହିବାଟା ଠିକ୍ ନୁହଁ। କିନ୍ତୁ ଏଇଆ ଆମେ କହିବୁ ଯେ ଯିଏ ସରକାର ଆଉଛି ଯାହା ଦେଉଛି ବାନ୍ଧ, ପୁଣି ଅନ୍ୟ ସରକାର ଆଇଲେ ତୁମେ ବାନ୍ଧିବ, କିନ୍ତୁ କାହାକୁ ଛାଡ଼ିବ କାହିଁକି? ଛାଡ଼ିଲେ କିଛି ଲାଭ ହେବନି। ସିଏ 5 ବର୍ଷ ଏମିତି ହେଇକି ଯିବେ। ଯଦି ତାଙ୍କର ଭାଗ୍ୟ ଥିବ ପୁଣି ଆଉ 5 ବର୍ଷ ଯଦି ଭଲ କାମ କରିବେ ଆଉ 5 ବର୍ଷ ହେବେ, ଯଦି ଭଲ କାମ ନ କରିବେ ଆଉ 5 ବର୍ଷ ଆଉ କିଏ ସରକାର କରିବ? ଏଣୁ ଯୋଜନା ହିସାବରେ କିଛି ଖରାପ ନୁହଁ। ଯୋଜନା ହିସାବରେ ତ କିଛି ଲୋକ ପଇସା ପାଇବା, ଏଇ ଯେଉଁ ଯୋଜନା ପଇସା ପାଇବେ ସେଇମାନେ କୁଡ଼ିଆ ହେଇଯିବେ।
ଆଚ୍ଛା, ଆହାର ବନ୍ଦ ହେଇଯିବା ଦରକାର କି?
ନା, ଆହାର କାହିଁ ବନ୍ଦ ହେବ? ଆହାରଟା ବନ୍ଦ କରିକି ଯଦି ପ୍ରକୃତ ମନ୍ଦିରମାନଙ୍କୁ ଦେଇ ଦିଆଯାଆନ୍ତା ସେଇ ସଂସ୍ଥାଟିକି, ପ୍ରତ୍ୟେକ ମନ୍ଦିରରେ 200 300 500 କରିକି ଦେଇଦିଅନ୍ତେ, ଏଇ ମନ୍ଦିରରେ ଖାଇବେ, ସେଇ ମନ୍ଦିରରେ ରୋଷେଇ ହୁଅନ୍ତା, ମନ୍ଦିର ଖାଇବାଟା ହେଇଥାନ୍ତା, ସେଇ 5 ଟଙ୍କା ହୁଅନ୍ତା। ସେଇ ସରକାର ଯେଉଁ 30 ଟଙ୍କା କି 35 ଟଙ୍କା ପେମେଣ୍ଟ କରୁଛି ସେଠି, ଏଭଳିଆ ପରିସ୍ଥିତି ନ କରି ମନ୍ଦିର ମାନେ ମନ୍ଦିରର କିଛି ଉନ୍ନତି ହୁଅନ୍ତା, ଲୋକ ବି ମନ୍ଦିରରେ ଖାଇବାକୁ ସନ୍ତୁଷ୍ଟ ହୁଅନ୍ତେ। କିନ୍ତୁ ଏ ଯେଉଁ ଆହାର କେନ୍ଦ୍ରରେ ମାନେ ଖାଇବାଟା ଲୋକମାନଙ୍କ ପାଇଁ ଠିକ୍ କାହିଁ ଆମକୁ ଲାଗୁନି।